ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଓଡ଼ିଶା ଫେମସ୍ ଗୋଟେ ରେସିପି କୋବି ଛଣା। ତ ଏଇଥିପାଇଁ ଦେଖନ୍ତୁ, ମୁଁ 300 ଗ୍ରାମ ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ସେଇଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ପକେଇବି ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଥିରେ ହଳଦୀ ଗୁଣ୍ଡ ପକେଇଦେଲି। ମସଲାରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକେଇଛି। ଆପଣ ଲଙ୍କାଗୁଣ୍ଡର କ୍ୱାଣ୍ଟିଟି ଅଳ୍ପ ବେଶୀ କରିପାରିବେ। ଆଉ ଏଇଟାର କୋଟିଂଟାକୁ ଆମେ ଟିକେ କ୍ରିସ୍ପ କରିବା ପାଇଁ ମୁଁ ଏଇଥିରେ ଚାଉଳ ଗୁଣ୍ଡ ନେଇଛି ପ୍ରାୟ 3 ଟେବୁଲ ସ୍ପୁନ୍। ବର୍ତ୍ତମାନ ଏଇଥିରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ, 3ଟାରୁ 4ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି ଆଉ ଅଳ୍ପ ଧନିଆ ପତ୍ର ମୁଁ ଏଇଥିରେ ମିଶାଇ ଦେବି। ୟା ପରେ ଏଇଥିରେ ମୁଁ ଗୋଟେ ପିଞ୍ଚ ଫୁଡ୍ କଲର୍ ମିଶାଇଛି। ଏଇଟା ଅପସନାଲ୍ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ଏଇଥିରେ ମୁଁ ହାଫ୍ କପ୍ ପାଣି ମିଶାଇ ଦେବି, ଯେମିତିକି ସବୁ ମସଲା ଏଇ ଚାଉଳ ଗୁଣ୍ଡ ବଢ଼ିଆ ସେ ଏଇଥିରେ କୋଟ୍ ହେଇକି ରହିବ, ପୁରା ଲାଖିକି ରହିବ। ଅଳ୍ପ ଏଇଥିରେ ମୁଁ ରାଶି ପକାଇ ଦେଇଛି। ୟା ଭିତରେ ଆମର ତେଲଟା ଗରମ ହେଇଗଲାଣି। ମିଡ଼ିୟମ୍ ଜାଳରେ ଆମେ ଗୋଟେ ଗୋଟେ କୋବିକୁ ଏଇଥିରେ ପକାଇଦେବା ଆଉ ଅଧା ଛାଣିକି ଏଇଟାକୁ ରଖିବା। ଏଇ ଟିପ୍ଟା ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ବହୁତ ବଢ଼ିଆ ହେବ। ଟିକେ ଥଣ୍ଡା ହେଲା ପରେ ଏଇଟାକୁ ପୁଣି ଥରେ ଆମେ ଛାଣିଦେବା, ତ ବହୁତ ବଢ଼ିଆ ଏଇଟା କ୍ରିସ୍ପି ହେଇଯିବ। ତ ଏଇଟା ଆପଣ ଭାତ ଡାଲି ସହିତ ଏନ୍ଜୟ କରନ୍ତୁ।